ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ବାହାରି ସାରିଛି ଗୋଟେ ବଢ଼ିଆ ଜାଗାକୁ। କେଉଁ ଜାଗାକୁ ଜାଣିଛନ୍ତି? ଆଜି ସୁଟିଂ ପାଇଁ ବର୍ତ୍ତମାନ ମୁଁ ଯାଉଛି। ଆଉ ନିଦରୁ ଉଠିଛି, ମୁହଁଟା ଦେଖନ୍ତୁ ପୁରା ଫୁଲି ଯାଇଛି ବର୍ତ୍ତମାନ ନିଦରୁ ଉଠିଛି ବୋଲି। ଆଉ ଟାଇମ୍ ଏପଟେ ଦେଖନ୍ତୁ, 5ଟା ବେଳେ ଉଠିଲି, ଏବେ ଦେଖନ୍ତୁ 5ଟା 50 ସମୟ ହେଇଛି। ଏବେ ମୁଁ ଫୁଲ୍ ରେଡି ହେଇଯାଇଛି। ତ ଏବେ ବାହାରିବା ଆମେ ସୁଟିଂକୁ। ତ ଯାଇକି ମୋତେ ପୁଣି କପ୍ତିପଦା ଲିକୁ ଭାଇ ଆଉ ଶିବୁକୁ ନେଇକି ଆସିତେ ପଡ଼ିବ। ତାପରେ ଆମେ ଯିବା ବାରିପଦା। ବାରିପଦାରେ ଆଜି ସୁଟ୍ ଅଛି। ତ ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି। ମୁଁ ତାଙ୍କୁ କଥା ଦେଇଥିଲି କି 6:30 ସୁଦ୍ଧା ତାଙ୍କ ପାଖ ପହଞ୍ଚିବି ବୋଲି। ତ ଦେଖିବା କେତେବେଳେ ପହଞ୍ଚୁ। ଆମେ 7ଟା ସୁଦ୍ଧା ଏଠୁ ବାହାରିକି ଆମକୁ ଯିବା ପାଇଁ ପଡ଼ିବ, ଲେଟ୍ ବି ହେଉଛି ବହୁତ। ତ ଚାଲନ୍ତୁ, ବର୍ତ୍ତମାନ ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ସେ ରାତି ପାଇନି। ଦେଖନ୍ତୁ, ଟୋଟାଲି ରାତି ପାଇନି ଠିକ୍ସେ, ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ଧାର ବି ଅଛି। ଆଉ ବୋଉ ଯାଇଛି ବର୍ତ୍ତମାନ ମର୍ଣ୍ଣିଂ ୱାକ୍। ଆଉ ବୋଉକୁ କଲ୍ କରିକି କହିଦେଇଥିଲି ଯେ ମୁଁ ବାହାରି ଯିବି ବର୍ତ୍ତମାନ, ଆଉ ରାସ୍ତାରେ ବୋଉକୁ ପାଇବା। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବନି, ବର୍ତ୍ତମାନ ଗାଡ଼ିରେ ବସିକି ଏବେ ବାହାରିବୁ।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ବୋଉ ମର୍ଣ୍ଣିଂ ୱାକ୍ରୁ ଫେରି ଆସିଲା। ତତେ ଅପେକ୍ଷା କରି କରିକା ଏଇନା ଯିବି ମୁଁ। ଏଇନା ଯିବି ଅପେକ୍ଷା କରି କରିକା।
ମତେ କାଇଁ ଅପେକ୍ଷା କରୁଛୁ?
ବୋଉ, କୋଉ ବାରରୁ ଫୁଲ ଚୋର କରୁଛୁ, ସତ କହିବୁ।
ଆ ମା ଘରୁ ଆଣିଛି।
ମା ଘରୁ ଆଣିଛୁ। ତ ସମସ୍ତେ ସେପଟେ ମର୍ଣ୍ଣିଂ ୱାକ୍ ଯାଇଥିଲେ, ଦେଖିପାରୁଥିବେ ଜେଜେମା ଏକା, ତାଙ୍କ ସହିତ ବୋଉ ବି ସବୁଦିନ ଯାଏ। ଆଉ ମତେ କିନ୍ତୁ ଡାକେନି ଆଉ।
ତୋତେ ଡାକିନି।
ତ ଠିକ ଅଛି ବୋଉ, ମୁଁ ଆସେ, ଆଶୀର୍ବାଦ ଦିଅ।
ଚପଲ ଆଣିଛି।
ଏମିତି ଆଶୀର୍ବାଦ ଥାଉ ବୋଉ, ମୁଁ ଆସେ, ଯେମିତି ଭଲରେ ଭଲରେ ସୁଟ୍ ସାରିକି ଯେମିତି ଆସେ, ଠାକୁରଙ୍କୁ ଡାକ।
ମୋ ଆଶୀର୍ବାଦ ଅଛି ଆଉ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଭଲ ହଉ।
ଭଲ ହବ ତ? ଠିକ ଅଛି। ତ ଓକେ ସାଙ୍ଗମାନେ, ମା ବାପାଙ୍କର ଆଶୀର୍ବାଦ ଯେହେତୁ ମୁଣ୍ଡ ଉପରେ ଅଛି, ତ ଡର କାହାକୁ? ଚାଲନ୍ତୁ, ଆମେ ଆଗେଇ ଚାଲିବୁ ବର୍ତ୍ତମାନ। ତ ଦେଖନ୍ତୁ ଆଜି କୁହୁଡ଼ି କେମିତି ଆଉ ପାଣିରୁ କେମିତି ବାମ୍ଫ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପୁରା ପ୍ରବଳ ବାମ୍ଫ ବାହାରୁଛି। ଆଉ ସକାଳୁ ସକାଳୁ ଦେଖନ୍ତୁ, ବର୍ତ୍ତମାନ ଉଦଳାରେ ବି ଲୋକ ପ୍ରବଳ ହେଇଗଲେଣି, ଯିବା ଆସିବା କଲେଣି ସବୁ, ଆଉ ମର୍ଣ୍ଣିଂ ୱାକ୍ରେ ସବୁ ଯିବା ଆସିବା କରୁଛନ୍ତି। ଏବେ ଯିବି କପ୍ତିପଦା। କପ୍ତିପଦାରେ ଲିକୁ ଭାଇ, ଶିବୁକୁ ନେଇକି ଆସିକି ପୁଣି ଆମେ ଯିବୁ ବାରିପଦା। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଜଲ୍ଦି ଜଲ୍ଦି ଆମ ଯାତ୍ରାକୁ ଆରମ୍ଭ କରିବୁ। ଗୁଡ୍ ମର୍ଣ୍ଣିଂ ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
କ'ଣ କରୁଛ?
ଆମଲେଟ୍ ଖାଉଛି।
ଆମଲେଟ୍? ଏଇଟା ଆମଲେଟ୍ ତ?
କଣ ଖାଉଛି ପ୍ରୟାସ? କଣ ଖାଉଛି ମୁଁ?
ଆମଲେଟ୍ ଖାଉଛ?
ଆମଲେଟ୍ ଖାଉଛି। ଆଉ ସେଇଟା ତ ମୁଁ କହୁଛି, ସାଙ୍ଗମାନେ, ଆପଣ କୁହନ୍ତୁ କଣ ଖାଉଛି ମୁଁ? ସେ ତାଙ୍କୁ ତ ଆମଲେଟ୍ ଦେଖାଗଲା।
ସାଙ୍ଗମାନେ, ବର୍ତ୍ତମାନ ଲିକୁ ଭାଇ ଏକା ସମସ୍ତଙ୍କ ସହିତ ଆମେ ଏବେ ବାହାରି ସାରିଛୁ ବାରିପଦା। ଆଉ ବାରିପଦାରେ ଆଜି ସୁଟ୍ ଅଛି, ସୁଟ୍ କମ୍ପ୍ଲିଟ୍ କରିବା ଆଉ ମଜାମସ୍ତି କରିବା, ସେଇଟା ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବା। ଆଉ କ'ଣ?
ତାପରେ?
ତାପରେ ଫେରି ଆସିବା ଘରକୁ।
ତାପରେ ଆମେ ଏଡିଟିଂ କରିବା, ସେଇଟା କହୁନ। ତାପରେ ଆମେ ଏଡିଟିଂ କରିବା, ତାପରେ ଆମେ ପୋଷ୍ଟ କରିବା, ତାପରେ ଆପଣ ଦେଖିବେ।
ଓକେ, ଠିକ୍ ଅଛି, ହଉ ଯିବା, ଖାଇଦେଇକି ଜଲ୍ଦି ଚାଲ ବାହାରିବା। ହଁ, ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ହରିପୁର ଗଡ଼ରେ, ଆପଣମାନେ ଦେଖିପାରୁଥିବେ। ଆଉ ହରିପୁର ଗଡ଼ରେ ବର୍ତ୍ତମାନ ଆମ ସୁଟିଂ ଚାଲିଛି। ଆଉ ମୁଁ ଗେଟଅପ୍ରେ ପୁରା ଅଛି। ଦେଖନ୍ତୁ ମୋ କଷ୍ଟ୍ୟୁମ୍ ଦେଖନ୍ତୁ, ଏଇ କଷ୍ଟ୍ୟୁମ୍ ସାନ୍ତାଳୀ କଷ୍ଟ୍ୟୁମ୍ରେ ବର୍ତ୍ତମାନ ମୁଁ ଅଛି। ସାନ୍ତାଳୀ ଗାମୁଛା ବି ପୁରା ପକେଇ, ତାଙ୍କ ଟ୍ରାଡିସନାଲ୍ ଗାମୁଛା ସେଇଟା ପକେଇ, ଯାହାକି ମୟୂରଭଞ୍ଜ କଲଚର ଗୋଟେ, ଆଉ ସେଇଟା ପକେଇଛି। ବହୁତ ଖୁସି ଲାଗୁଛି ସାଙ୍ଗମାନେ। ପୂର୍ବରୁ ତ ମୁଁ ଏଇ କଷ୍ଟ୍ୟୁମ୍ରେ ଭିଡ଼ିଓ କରିସାରିଛି, ଆପଣମାନେ ଦେଖିଥିବେ। ଆଜି ଯେଉଁ ଭିଡ଼ିଓଟା ମୋର ସୁଟ୍ ହେଉଛି, ଏ ଭିଡ଼ିଓଟା ହେଉଛି ଗୋଟେ କଣ୍ଟେଷ୍ଟ ପାଇଁ, ଗୋଟେ କମ୍ପିଟିସନ୍ ଅଛି ମୟୂରଭଞ୍ଜ ମହୋତ୍ସବରେ। ତ ସେଇ ମୟୂରଭଞ୍ଜ ମହୋତ୍ସବର ରିଲ୍ସ କମ୍ପିଟିସନରେ ମୁଁ ଭାଗ ନେଇଛି ଆଉ ମୋ ସହିତ ଲିକୁ ଭାଇ ବି ଭାଗ ନେଇଛନ୍ତି। ତ ଲିକୁ ଭାଇଙ୍କର ସେପଟେ ସୁଟ୍ ଚାଲିଛି। ଠିକ୍ ଅଛି, ତମେ କଣ୍ଟିନ୍ୟୁଟି କର ହେଲା। ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଆମର ଏଠି ମାନେ ମୟୂରଭଞ୍ଜରେ ଆମେ ସବୁ ଐତିହାସିକ ସ୍ଥଳୀ, ଯେଉଁଠି ମାନେ ଇତିହାସ ଲୁଚିକି ଅଛି, ସେଇ ଜାଗାକୁ ଆମେ ସବୁ ଯାଉଛେ ଆଉ ଭିଡ଼ିଓ କରୁଛେ। ଆମେ ବାରୁଣୀ ବି ଯାଇଥିଲେ, ବାରୁଣୀରେ ବର୍ତ୍ତମାନ ଆସି ପହଞ୍ଚିଛେ ହରିପୁର ଗଡ଼। ତାପରେ ଯିବା ଲୁହାପୋଲ, ଆମର ଯେଉଁ ଅଛି ଡୁକୁରା ପାଖରେ, ସେଠି ଲୁହାପୋଲ ଅଛି। ସେଠି ଲୁହାପୋଲରେ ଭିଡ଼ିଓ କରିକି ତାପରେ ଆମେ ଯିବା ବାରିପଦା। ଆଉ ସବୁଆଡ଼େ ସୁଟ୍ କରୁଛେ। କାଲି ଟିକେ କାଳ ଡ୍ୟାମ୍ ସାଇଡ଼୍ରେ କାଲି ସୁଟ୍ କରୁଥିଲି। ତ ଯାହା ହଉ, ଏମିତି ଚାଲିଛି। ଆଉ ଭଗବାନଙ୍କୁ ଡାକନ୍ତୁ ଯେମିତି ଭଲ ଭିଡ଼ିଓ କରେ ଆଉ ସମସ୍ତଙ୍କ ଯେମିତି ପସନ୍ଦ ଆସୁ। ପ୍ରାଇଜ୍ ପାଇ କି ନ ପାଇ, କିନ୍ତୁ ସମସ୍ତଙ୍କର ପସନ୍ଦ ଆସିବା ଦରକାର, ସେତିକିରେ ମୁଁ ବହୁତ ଖୁସି ହେବି ସାଙ୍ଗମାନେ। ତ ଓକେ, ଆମର ତ ଭିଡ଼ିଓ ସୁଟ୍ ଚାଲିଛି, ଆଉ ଆଗକୁ କ'ଣ ସବୁ ମଜାମସ୍ତି ହେଉଛି ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଭିଡ଼ିଓ ସୁଟ୍ରେ ହିଁ ଆମେ ବେଶୀ ବ୍ୟସ୍ତ ରହିଯାଉଛୁ, ସେଥିପାଇଁ ବେଶୀ ବ୍ଲଗ୍ ବି ମୁଁ କରିପାରୁନି, ଆପଣମାନଙ୍କ ସହିତ ସେୟାର କରିପାରୁନି। ସେଥିପାଇଁ ଖରାପ ଭାବିବେନି, କ୍ଷମା କରିଦେବେ ସାନ ଭାଇ ଭାବିକି।
ତ ପ୍ରୟାସ ଆସିଥିଲେ ବିଲକୁ ସୁଟିଂ ପାଇଁ, ତ ଏବେ ସୁଟିଂ ସରିଯାଇଛି ବିଲରେ।
ଭାଉଜମାନେ କହୁଛନ୍ତି ତାଙ୍କ ସହିତ ଗୋଟେ ଡ୍ୟାନ୍ସ ବାଲା ଇଏ କଥା। ଆସନି ତାଙ୍କ ସହିତ।
ଆମର ବ୍ଲଗ ଚାଲିଛି ଏବେ। ଏଇଟା ଭାଇ କାଲି ଅପଲୋଡ ହବ।
ହଉ, ଗୋଟେ ଡ୍ୟାନ୍ସ।
ହଉ ଭାଇ, ଠିକ ଅଛି, ଡ୍ୟାନ୍ସ ଗୋଟେ ଭାଇ ଭାଉଜମାନଙ୍କ ସହିତ କରିଦବା।
ବାସ୍।
ଆସ।
ହଁ।
ଇନାଙ୍ଗ ନାପାୟାଟା ନେଇଯାଉ ଏଇଠି।
ଏଇଠି ନେଇଯିବା ନା? ଓକେ। ତ ଫାଇନାଲି ଆମେ ବିଲ ମଝିରେ ଅଛେ ଆଉ ପ୍ରୟାସକୁ ଦେଖୁଥିବେ, ସିଏ ପୁରା ଏବେ ନାଚିବା ଫର୍ମରେ ଅଛି, ଇନାଙ୍ଗ ନାପାୟା। ତ ଚାଲ, ଆମେ ଏବେ ଇନାଙ୍ଗ ନାପାୟା ନାଚିବା, ଆମ ଭଞ୍ଜ ଦେଶ।
ଲିକୁ ଭାଇ, ଟାଇଟେଲଟା ପଳେଇବା ଖାଲି ହେଲା।
ଟାଇଟେଲଟା ଯିବା ତ? ଓକେ ସାର୍, ଟାଇଟେଲ ଯିବା। ଭାଇ ଆସୁଛନ୍ତି ଏବେ, ଭାଇ ବି ଆମ ସାଙ୍ଗେ ନାଚିବେ। ପ୍ରୟାସ ଏବେ ଡାନ୍ସ ଷ୍ଟେପ୍ ଶିଖିବ। ପ୍ରୟାସ, କେମିତି ନାଚ ଟିକେ ଦେଖେଇ ଦିଅ, କେମିତି ନାଚ?
ଇନାଙ୍ଗ ନାପାୟା ତିନାଙ୍ଗ ସରେସା ଆମ ଭଞ୍ଜ।
କପିରାଇଟ୍ ଲାଗିବନି ତ? କପିରାଇଟ୍ ଲାଗିବନି ତ? ହଉ ଭାଇ, ଆରମ୍ଭ କରିବା ତାହେଲେ। ହେଲେ ଏବେ ଆରମ୍ଭ ହବ। ମୁଁ ଏବେ କ୍ୟାମେରା ଧରିଛି, ତ ଦେଖିବା କେମିତି ନାଚୁଛନ୍ତି ପ୍ରୟାସ। ଏବେ ପ୍ରୟାସ ଆସିକି ପହଞ୍ଚି ଯାଇଛନ୍ତି। କଣ କରତେ ପ୍ରୟାସ?
ଏବେ ମୋର ନୂଆ ଗୋଟେ ଫ୍ୟାକ୍ଟ୍ରି ଖୋଲା ହଉଛି ଏଠି।
ଏ ଦେଖୁଥିବେ କୋଉ ଫ୍ୟାକ୍ଟ୍ରି ଖୋଲା ହେଇଛି।
ଡୁଙ୍ଗୁରି ପଡିଆରେ ଆମର ବର୍ତ୍ତମାନ ଗୋଟେ ନୂଆ ବିଜନେସ୍ ଚାଲିଛି।
ଆମର ବିଜନେସ୍ ଚାଲିଛି। ତ ଏଠି ଆମର ଭିଡ଼ିଓ ସୁଟ୍ ହବ। ଆମେ ପହଞ୍ଚି ଯାଇଛେ ଯୋଉଠି ଏସବୁ ତିଆରି ହୁଏ। ତ ପ୍ରୟାସ କର, ସୁଟ୍ଟା ଆମେ ସାରି ଦେଇକି ଯିବା। ଆଉ ଛୁଆ।
ଫାଇନାଲି ଏପଟେ ଭାଇ ମତେ ମୁଣ୍ଡରେ ପୁରା ବାନ୍ଧି ଦେଇଛନ୍ତି, କଣ ଗୋଟେ ପୁରା ପଗୁଡ଼ି କରିଦେଇଛନ୍ତି। ଯାହା ହଉ, ଧନ୍ୟବାଦ ଜଣେଇବୁ। ଆଉ ସମସ୍ତେ ଏଠି ଅଛନ୍ତି ଆଉ ବହୁତ ସମସ୍ତେ ବହୁତ ବଢିଆ, କାହିଁକିନା ବହୁତ ସାହାଯ୍ୟ କଲେ ଆମକୁ। ଆଉ ଯାହା ହଉ, ଧନ୍ୟବାଦ ସମସ୍ତଙ୍କୁ। Thank you, thank you so much to all. ଆଜ୍ଞା।
ଏଇ ଜିନିଷ ଆମେ ତିଆରି ଶିଖିବା।
ଏଇ ଜିନିଷଟା ମୁଁ ପା ଶିଖିଗଲି।
ତମକୁ ଶିଖେଇ ଦେଲେ ଏଇଟା?
ଆରେ, ଶିଖି କାମ କରୁଥିଲି ପା।
ଭାଇ, ମୁଁ କ୍ୟାମେରା ଧରତେ ଧରତେ ଶିଖି ପାରିଲିନି, ଇଏ ଥିଲା କ୍ୟାମେରା ସାମ୍ନାରେ ଶିଖିଗଲା।
ଶିଖିଗଲି। ମୋ ମାଉସୀ ଏଠି ବସିଥିଲେ, ମତେ ଶିଖେଇ ଦେଲେ କେମିତି ତିଆରି ହୁଏ। ତ ତାପରେ ଆମେ ବି ଏ ବିଜନେସଟା କରିବା ନିହାତି, ହେଲା? ଠିକ ଅଛି।
ତା ବିଜନେସ୍ ତମେ ଟିକେ ବୁଢେଇ ଆସିଥିଲ ନା?
ନା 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 ନା। ତ ବର୍ତ୍ତମାନ ଯିବୁ ଆମେ ନେକ୍ସଟ ଲୋକେସନ ଲୁହାପୁଲ ଏବେ ଯିବା। ଚାଲ ଚାଲ।
ସାର୍, କଣ?
ମୋ ସାନ ଭଉଣୀକୁ ମୁଁ ଖୋଜି ପାଇଛି। ଏଇଟା ଦେଖିପାରୁଥିବେ, ମୋ ସାନ ଭଉଣୀ ନା ସାନ ଭାଇ? ତମେ ଭଉଣୀ ନା ଭାଇ? ଭଉଣୀ ତ ତାହେଲେ ଠିକ ଅଛି। ମୋ ଭଉଣୀଟାକୁ ମୁଁ ଖୋଜି ପାଇଛି, ଯାହା ହଉ ଆଜି ଘରକୁ ତାକୁ ନେଇ ପଳେଇ। ପୁଅଟା ସାନ ଭାଇ ତ? ହଉ, ସାନ ଭାଇକୁ ଆଜି ଖୋଜି ପାଇଛି ଆଉ ତାକୁ ନେଇକି ଆଜି ଘରକୁ ପଳେଇ। ଆମ ଘରକୁ ଯିବ ନା? ଯିବ ଆମ ଘରକୁ?
ସେ କିଛି କହିବନି, ସେ ରାଗିଛି।
ଯିବ ନା? କିଛି କହିବନି ସେ, ସେ ଡରୁଛି ମତେ। ଓକେ, ଚାଲନ୍ତୁ, ଆମେ ବର୍ତ୍ତମାନ ପୁଣି ନେକ୍ସଟ ଲୋକେସନ ଏବେ ଯିବୁ। ସମସ୍ତଙ୍କୁ ଧନ୍ୟବାଦ, ଯାହା ହଉ ଏତେ ହେଲ୍ପ କଲେ ସମସ୍ତେ।
ଆସିଲେ ମାଉସୀ?
ଆସିଲେ ସମସ୍ତଙ୍କୁ ଟାଟା।
ଯିବା।
ସମସ୍ତଙ୍କୁ ଟାଟା।
ମାଉସୀ ଏଠି କାମ କରୁଛନ୍ତି।
ଠିକ ଅଛି ମାଉସୀ, ଆସିଲେ ମାଉସୀ।
ତ ଫାଇନାଲି ପ୍ରୟାସ
ଯାଉ।
କାମ ଖତମ ହୋକେ। ଯାଉ finally।
ଚାବି ଲାଗିଛି, ଆମେ ପଳେଇଛୁ।
ଯାହାକି ନେଇନାହାନ୍ତି ଗାଡ଼ି। ଆମେ ଏବେ ଯିବୁ ନେକ୍ସଟ ଲୋକେସନ ନା କଣ ପ୍ରୟାସ? କୋଉଠି ନେକ୍ସଟ ଲୋକେସନ?
ଭାଇ, ଏଇଟା ଡୁକୁରା ଦେଇକି ରାସ୍ତାଟା ତ?
ଏଇଟା ଦୁକୁରା ଦେଇକି ରାସ୍ତା।
କେତେ କିଲୋମିଟର?
ତ ଫାଇନାଲି ଆମେ ବାରୁଣୀ ଆସିଥିଲୁ ଆଉ ସୁଟିଂ ସରିଯାଇଛି ଆଉ ସେଠି ପ୍ରୟାସ ଡ୍ରେସ୍ ଚେଞ୍ଜ କରୁଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା। ଆହ, ମୋ ଥଣ୍ଡା ଛାଡ଼ି ନାହିଁ।
ଭୋକ ବହୁତ ଲାଗିଲାଣି, ଯିବା ଏଠି ସୁଟିଂ ସାରି ଖାଇତେ।
ଓହୋ, ମୋ ଆଖିରୁ ଲୁହ ଝରିଲାଣି। ଆଉ ପ୍ରୟାସ ସେଠି ଦେଖୁଥିବେ ଡ୍ରେସ୍ ପିନ୍ଧୁଛି। ବାରୁଣୀ ଆସିଥିଲେ, ବାରୁଣୀ ସୁଟିଂ ସରିଗଲା। ପ୍ରୟାସ, କେମିତି କଣ ସୁଟିଂ ରହିଲା ଆପଣ କିଛି କହିବେ?
ବହୁତ ବଢିଆ ହେଲାନି, କିନ୍ତୁ ଭାଇମାନଙ୍କୁ ଏତିକି ଧନ୍ୟବାଦ ଦେଇତେ ପଡିବ ଯେ ସେମାନେ କହୁଛନ୍ତି ଫାଷ୍ଟ ଆମେ ସୁଟିଂ କରିବା, ତାପରେ ଖାଇବା। ସେଥିପାଇଁ ଏତେ ପର୍ଯ୍ୟନ୍ତ ଖିଆ ଖୁଇ ବି ହେଇନି, କାହିଁକିନା ମନ୍ଦିର ଆସିବା ନା, ଗଲେ ଆମେ ଆମିଷ ସମସ୍ତେ ଖାଇବା, ତ ସେଇଥିପାଇଁ ଏତେ ପର୍ଯ୍ୟନ୍ତ ଖାଇ
ମୁଁ ଖାଇବିନି, ମୁଁ ଟୋଟାଲି ସାଧା ଖାଇବି।
ହଁ।
ଟୋଟାଲି ଭିଡ଼ିଓରେ ଦେଖିଦବ ହେଲା, ମୁଁ ସାଧା ଖାଇବି। ହେଲା, କହିହଉନି ସେ କଥା।
ବର୍ତ୍ତମାନ ଖାଇବା ଯେହେତୁ ଆସି ପହଞ୍ଚି ଯାଇଛି, ତ ଚାଲନ୍ତୁ ଆଉ ଲେଟ୍ କରିବୁନି, ବର୍ତ୍ତମାନ ଖାଇଦେବୁ। ଭୋକ ବହୁତ।